ହାଏ, ହ୍ୟାଲୋ, ନମସ୍କାର। Welcome to my channel Smart Boy Ranjan. ଆଜି ଆମେ ବୁଲିବା ପାଇଁ ଆସିଛେ ପେଦମାଗୁଡ଼ି, ଗୋଟେ ହିନ୍ଦୁ ମନ୍ଦିର। ଏଠି ତେଲେଙ୍ଗାନାର ପ୍ରତୀକ ଦେବୀ। ଏବେ ଆସିକି ପହଞ୍ଚିଗଲେ ପେଦମାଗୁଡ଼ିରେ। ଦେଖିବା କେମିତି ହେଇଛି ଭିତର।
అక్కడ పోయి రాను.
ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ପେଦମାଗୁଡ଼ି ଟେମ୍ପଲରେ। ଇଏ ହେଉଛି ସେଇ ପାଖରେ। ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ପେଦମାଗୁଡ଼ି ଟେମ୍ପଲ ପାଖରେ। ଏ ହାଇଦ୍ରାବାଦର ବହୁତ ଫେମସ୍ ଟେମ୍ପଲ ଗୋଟେ। ଇଏ ହେଉଛି ତାର ବ୍ୟାକଗ୍ରାଉଣ୍ଡ। ବହୁତ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ନବମୀର ଆଜି ସାଜସଜ୍ଜା ହେଉଛି ପେଦମାଗୁଡ଼ିର। ମନ୍ଦିର ଭିତରକୁ ଆସନ୍ତୁ ଯିବା। ଏଟା ମନ୍ଦିରର ଏଣ୍ଟ୍ରି ଗେଟ୍, ଭିତରକୁ ମୁଁ ନେଇକି ଯାଉଛି। ଇଏ ବି ମନ୍ଦିରର ଏକ ପାର୍ଶ୍ୱ ଦେବୀ ଏବଂ ଯଜ୍ଞପୀଠ।
జరగండి, అమ్మవారు చూసుకుని దండం పెట్టుకొని నడుస్తుండండి.
ବ୍ୟାକଗ୍ରାଉଣ୍ଡ ଟାଇମ୍। ଯେହେତୁ ଆଜି ନବମୀ ଅଛି, ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ହେବା ତ ଏଣ୍ଟ୍ରି ପ୍ଲେସ୍ ଏଇଟା ଅଛି। ସାଇଡ଼୍ରେ ଏକ ଛୋଟ ମାର୍କେଟ ଅଛି, ଯାହାକି ପେଦମାଗୁଡ଼ିଙ୍କ ପାଇଁ ଫୁଲ ଏବଂ ନଡ଼ିଆ, ପୁଷ୍ପ ଏବଂ ଫଟୋ ସବୁ କରାଯାଏ। ଆଜି ନବମୀରେ ଭଗବାନଙ୍କ ଦର୍ଶନ ମିଳିଗଲା। ବହୁତ ଶାନ୍ତି ଲାଗୁଛି ଭିତରେ।
ଭଗବାନଙ୍କ ଆଶୀର୍ବାଦରୁ ମୋ କଏନ୍ଟି ବି ଆଜି ଷ୍ଟ୍ରେଟ୍ ହୋଇଯାଇଛି। ଭଗବାନଙ୍କର ଉପରେ ବହୁତ ବିଲିଭ୍।
ଭିତରକୁ ତ ବୁଲିକି ଆସିଲେ, ବହୁତ ଶାନ୍ତି ଲାଗିଲା ମନ୍ଦିର ବୁଲିକି ଏବଂ ଭଗବାନଙ୍କର ବହୁତ ଭକ୍ତି ତଥା ମନ୍ଦିରର ସୌନ୍ଦର୍ଯ୍ୟ ଲୋକମାନଙ୍କୁ ବହୁତ ମୁକ୍ତି ମଧ୍ୟ। ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ସଜଡ଼ା ଯାଇଛି। ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ସଜଡ଼ା ଯାଇଛି। ଯେମିତି ହେଉଛି କଟକରେ ମୁଁ ବୁଲିଲା ଭଳିଆ ସେମିତି ଗହଳି ସେତେଟା ବି ନୁହେଁ, ଫିର୍ ବି ହାଇଦ୍ରାବାଦ ଅନୁସାରେ ବହୁତ ସାରା ଗହଳି ଅଛି। ଦେଖୁଛନ୍ତି ତ, ବହୁତ ସାରା। ଏବେ ଘରକୁ ଯିବା ଟାଇମ୍। Bye bye bye.
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ like, comment, share and subscribe କରନ୍ତୁ। Thank you. Jay Jagannath.